ରକ୍ଷକ ସାଜିଲା ଭକ୍ଷକ। ଲୋକଙ୍କ ସୁରକ୍ଷା ଦାୟିତ୍ୱ ପୋଲିସର, ହେଲେ ଏବେ ସେହି ପୋଲିସ ପାଇଁ ଅସୁରକ୍ଷିତ ହୋଇପଡ଼ିଛନ୍ତି ନାବାଳିକା। ପୋଲିସ ଆଗରେ ଗୁହାରି କରିବାକୁ ଯାଇଥିବା ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଥାନା ଭିତରେ ପୁଣି ରେପ୍ କରିଛନ୍ତି ଥାନା ଅଧିକାରୀ। ଏହି ଘଟଣା ଯେତିକି ଲଜ୍ଜାଜନକ, ସେତିକି ଚିନ୍ତାର ବିଷୟ ମଧ୍ୟ। ଉତ୍ତରପ୍ରଦେଶର ଲଲିତପୁର ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଚାରିଜଣ ଯୁବକ ଅପହରଣ କରିନେଇ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏହାପରେ ପୀଡ଼ିତା ନାବାଳିକା ଜଣକ ଅଭିଯୁକ୍ତଙ୍କ କବଳରୁ ଖସି ପଳାଇ ଆସିବାରେ ସକ୍ଷମ ହୋଇଥିଲେ। ଏହାପରେ ନ୍ୟାୟ ପାଇଁ ଥାନାରେ ପହଞ୍ଚି ଗୁହାରି କରିଥିଲେ। ତେବେ ଏଠାରେ ତାଙ୍କୁ ନ୍ୟାୟ ମିଳିବା ବଦଳରେ ପୁଣି ଥରେ ଯୌନ ଉତ୍ପୀଡ଼ନର ଶିକାର ହେବାକୁ ପଡ଼ିଥିଲା। ଥାନା ଅଧିକାରୀ ଉକ୍ତ ଗଣଦୁଷ୍କର୍ମ ପୀଡ଼ିତାଙ୍କ ସହ ପୁଣି ଥରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଜଣକ ଏସ୍ପିଙ୍କ ନିକଟରେ ଗୁହାରି କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।